ଆଜି ଆମେ ରଘୁବଂଶମର 12 ନମ୍ବର ଶ୍ଲୋକ ପଢ଼ିବା। ତେଣୁ 12 ନମ୍ବର ଶ୍ଲୋକ ପଢ଼ିବା ପୂର୍ବରୁ କହିବି ଯେ ଯେଉଁମାନେ ମୋର ପ୍ରିଭିୟସ୍ କ୍ଲାସ୍ର ଶ୍ଲୋକ ଗୁଡ଼ା ଦେଖିନ, ତ ଭିଡ଼ିଓ ତଳେ ଲିଙ୍କ୍ ଦିଆଯାଇଛି, ଯାଇକି ତୁମେ ଦେଖିପାରିବ। ତେଣୁ ଆମେ କ'ଣ କରିଥିଲେ? ପ୍ରିଭିୟସ୍ କ୍ଲାସ୍ରେ 11 ନମ୍ବର ଶ୍ଲୋକ ପଢ଼ିଥିଲେ। ସେଥିରେ କ'ଣ ଥିଲା ଯେ ହେଉଛି ରାଜା ଦିଲ୍ଲୀପ ଯେଉଁ ବନରେ ଥିଲେ, ତ ଯେତେବେଳେ ସେ ନନ୍ଦିନୀଙ୍କୁ ରକ୍ଷା କରିବା ପାଇଁ ଧନୁରେ କ'ଣ ଗୁଣ ଚଢ଼େଇ ବୁଲୁଥିଲେ, ସେତେବେଳେ କ'ଣ ହରିଣମାନେ ତାକୁ ତାଙ୍କର ନେତ୍ରକୁ ଚାହିଁ ବିଶାଳତାର ଫଳକୁ ଲାଭ କରିଥିଲେ। ତେଣୁ ଆମେ ପଢ଼ିଥିଲେ 11 ନମ୍ବର ଶ୍ଲୋକରେ। ତେଣୁ ଆଜି ଆମେ କ'ଣ କରିବା? 12 ନମ୍ବର ଶ୍ଲୋକରେ ପଢ଼ିବା। କ'ଣ ଅଛି ଦେଖିବା। ତେଣୁ ମୁଁ ଯାହା ବି ପଢ଼ାଉଛି, ତୁମେ ପେପର ଆଉ ପେନ୍ ରଖିଥାଅ, ଯାହା ବି ପଢ଼େଇବି ତୁମେ ନୋଟ୍ ଡାଉନ୍ କରିବ। ତେଣୁ ଆମେ କ'ଣ ପଢ଼ିବା? ପ୍ରଥମେ ଶ୍ଲୋକ ପଢ଼ିବା। ଦେଖ କ'ଣ ଅଛି ଶ୍ଲୋକ, କ'ଣ ଅଛି? ସ କିଞ୍ଚକ କିଞ୍ଚକ ମାରୁତ ପୂର୍ଣ୍ଣରନ୍ଧ୍ର କୁଜ ଦ ଭିରାପ ଦିତ ବଂଶକୃତ୍ୟಂ ଶୁଶ୍ରାବ କୁଞ୍ଜେଷୁ ଯଶଃ ସମୁଚ୍ଚ ରୁଦ୍ଗୀୟମାନଂ ବନଦେବତାଭି। ତେଣୁ ଶ୍ଲୋକ ପଢ଼ିଲେ ଆଉ ଥରେ ଦେଖ କ'ଣ ଅଛି ଶ୍ଲୋକ। ସ କିଞ୍ଚକ ମାରୁତ ପୂର୍ଣ୍ଣରନ୍ଧ୍ରଃ କୁଜଦ ଭିରାପ ଦିତ କୃତ୍ୟಂ ଶୁଶ୍ରାବ କୁଞ୍ଜେଷୁ ଯଶଃ ସମୁଚ୍ଚ ରୁଦ୍ଗୀୟମାନଂ ବନଦେବତାଭି। ତେଣୁ ଷ୍ଟୁଡେଣ୍ଟସ୍, ଆମେ କ'ଣ କଲେ? ଶ୍ଲୋକ ପଢ଼ିଲେ। ଶ୍ଲୋକ ପଢ଼ି ସାରିଲା ପରେ ଦେଖିବା ଶ୍ଲୋକରେ କ'ଣ କ'ଣ ସନ୍ଧି ବିଚ୍ଛେଦ ଗୁଡ଼ା ଅଛି। ଦେଖ କ'ଣ ଅଛି। ଫାର୍ଷ୍ଟ କ'ଣ ଅଛି? ସ କିଞ୍ଚଦ କୋ ମାରୁତ ପୂର୍ଣ୍ଣରନ୍ଧ୍ରଃ। କ'ଣ ଅଛି? ସ କିଚକ ମାରୁତ ପୂର୍ଣ୍ଣରନ୍ଧ୍ରଃ। କ'ଣ ହେବ ଦେଖ। ସହ ଯୁକ୍ତ କିଞ୍ଚକଃ ଯୁକ୍ତ ମାରୁତ ପୂର୍ଣ୍ଣରନ୍ଧ୍ରଃ। କ'ଣ ହେବ? ସହ ଯୁକ୍ତ କିଚକଃ ଯୁକ୍ତ ମାରୁତ ପୂର୍ଣ୍ଣରନ୍ଧ୍ରଃ। ତାପରେ ସେକେଣ୍ଡରେ କ'ଣ ଅଛି ଦେଖିବା। କ'ଣ ଅଛି? କୁଜଦ୍ଭିରାପଦିତ ବଂଶକୃତ୍ୟಂ। କ'ଣ ଅଛି? କୁଜଦ୍ଭିରାପଦିତ ବଂଶକୃତ୍ୟಂ। ତେଣୁ କ'ଣ ହେବ ଦେଖ। କୁଜଦଭି ଯୁକ୍ତ ଆପାଦିତ ବଂଶକୃତ୍ୟಂ। କ'ଣ ହେବ? କୁଜଦଭି ଯୁକ୍ତ ଆପାଦିତ ବଂଶକୃତ୍ୟಂ। ଥାର୍ଡରେ କ'ଣ ଅଛି ଦେଖିବା। ସମୁଚ୍ଚ ରୁଦ୍ଗୀୟ ମାନମ। କ'ଣ ଅଛି? ସମୁଚ୍ଚ ରୁଦ୍ଗୀୟ ମାନମ। ତେଣୁ କ'ଣ ହେବ ଦେଖିବା। ସମ୍ ଯୁକ୍ତ ଉଚ୍ଚହ ଯୁକ୍ତ ଉଦ୍ଗୀୟ ମାନମ। କ'ଣ ହେବ? ସମ୍ ଯୁକ୍ତ ଉଚ୍ଚହ ଯୁକ୍ତ ଉଦ୍ଗୀୟ ମାନମ। ତେଣୁ କ'ଣ କଲେ? ପ୍ରଥମେ ଆମେ ଶ୍ଲୋକ ପଢ଼ିଲେ। ଶ୍ଲୋକ ପଢ଼ି ସାରିଲା ପରେ କ'ଣ କଲେ? ଶ୍ଲୋକରେ ଯେଉଁ ସନ୍ଧି ବିଚ୍ଛେଦ ଗୁଡ଼ା ଅଛି ତାକୁ ବି ଜାଣିଲେ। ତାପରେ କ'ଣ କରିବା? ଏବେ ଯେଉଁ ଶ୍ଲୋକର ଅର୍ଥ କ'ଣ ଜାଣିବା। ଦେଖ ମୁଁ ଲେଖୁଛି କ'ଣ ହେବ ଶ୍ଲୋକର ଅର୍ଥ। ସର ଅର୍ଥ କ'ଣ? ସେହି ରାଜା ଦିଲ୍ଲୀପ। କ'ଣ ସର ଅର୍ଥ କ'ଣ? ସେହି ରାଜା ଦିଲ୍ଲୀପ। ତାପରେ କିଞ୍ଚକ ମାରୁତ ପୂର୍ଣ୍ଣରନ୍ଧ୍ର, ଏଇଟା କ'ଣ କରିଥିଲେ ଆମେ? ସନ୍ଧି ବିଚ୍ଛେଦ କରିଦେଇଥିଲେ। ସନ୍ଧି ବିଚ୍ଛେଦ ଅନୁସାରେ ଆମେ କ'ଣ କରିବା? ତାର ଅର୍ଥ ଜାଣିବା। ଫାର୍ଷ୍ଟ କ'ଣ? ସ ଜାଣିଲେ। ତାପରେ କିଞ୍ଚକ। କିଞ୍ଚକର ଅର୍ଥ କ'ଣ ଜାଣିବା। ବାଉଁଶ ମାନଙ୍କ ଦ୍ୱାରା। କିଞ୍ଚକର ଅର୍ଥ କ'ଣ? ବାଉଁଶ ମାନଙ୍କ ଦ୍ୱାରା। ତାପରେ କ'ଣ ହବ? ମାରୁତ ପୂର୍ଣ୍ଣରନ୍ଧ୍ର। ମାରୁତ ପୂର୍ଣ୍ଣରନ୍ଧ୍ରର ଅର୍ଥ କ'ଣ? କ'ଣ ମାରୁତ ପୂର୍ଣ୍ଣରନ୍ଧ୍ରର ଅର୍ଥ କ'ଣ? ପବନ ଯୁକ୍ତ, ପବନ ପୂର୍ଣ୍ଣ ଛିଦ୍ର ଯୁକ୍ତ। କ'ଣ ମାରୁତ ପୂର୍ଣ୍ଣରନ୍ଧ୍ରର ଅର୍ଥ ହେଉଛି ପବନ ପୂର୍ଣ୍ଣ ଛିଦ୍ର ଯୁକ୍ତ। ତାପରେ କ'ଣ ଅଛି ଦେଖିବା। କୁଜତ୍ ବିରାପ ଦିତ ବଂଶକୃତ୍ୟମ, ଏଟାର ବି ସନ୍ଧି ବିଚ୍ଛେଦ କରିଦେଇଥିଲେ। ତେଣୁ ସନ୍ଧି ବିଚ୍ଛେଦ ଅନୁସାରେ ଜାଣିବା। ଫାର୍ଷ୍ଟ କ'ଣ ଅଛି? କୁଜ ଦଭି ର ଅର୍ଥ ହେଉଛି ଶବ୍ଦ କରୁଥିବା। କ'ଣ ସନ୍ଧି ବିଚ୍ଛେଦ ପ୍ରଥମେ ଥିଲା କ'ଣ? କୁଜଦଭି ର ଅର୍ଥ ହେଉଛି ଶବ୍ଦ କରୁଥିବା। ତାପରେ କ'ଣ? ଆପାଦିତ ବଂଶକୃତ୍ୟମ। ଆପାଦିତ ବଂଶକୃତ୍ୟମର ଅର୍ଥ ହେଉଛି ବଂଶୀର କାର୍ଯ୍ୟ ସମ୍ପାଦନ କରୁଥିବା, ବଂଶୀର କାର୍ଯ୍ୟ ସମ୍ପାଦନ କରୁଥିବା। ତାପରେ ଶୁଶ୍ରାବ। ଶୁଶ୍ରାବର ଅର୍ଥ କ'ଣ? ଶୁଶ୍ରାବର ଅର୍ଥ ଶୁଣିଥିବା। ଶୁଶ୍ରାବର ଅର୍ଥ କ'ଣ? ଶୁଣିଥିବା। ତାପରେ କୁଞ୍ଜେଷୁ, କୁଞ୍ଜେଷୁର ଅର୍ଥ କ'ଣ? ଲତା କୁଞ୍ଜ ମାନଙ୍କରେ। କୁଞ୍ଜେଷୁର ଅର୍ଥ କ'ଣ? ଲତା କୁଞ୍ଜ ମାନଙ୍କରେ। ଯଶଃ, ଯଶଃର ଅର୍ଥ ମାନେ କ'ଣ? ଯଶ, ଯଶ ବା କୀର୍ତ୍ତି। କ'ଣ? ଯଶ ବା କୀର୍ତ୍ତି। ସମୁଚ୍ଚ ରୁଦ୍ଗୀୟମାନମ, ସମୁଚ୍ଚ ରୁଦ୍ଗୀୟମାନମର ବି ଆମେ କ'ଣ କରିଥିଲେ? ତାର ହେଉଛି ସନ୍ଧି ବିଚ୍ଛେଦ ବି କରିଦେଇଥିଲେ। ତେଣୁ ସନ୍ଧି ବିଚ୍ଛେଦ ଅନୁସାରେ ଜାଣିବା କ'ଣ ହବ। ସମ୍, ସମର ଅର୍ଥ କ'ଣ? ସମର ଅର୍ଥ ହେଉଛି ନିଜର। ସମର ଅର୍ଥ ହେଉଛି ନିଜର। ଉଚ୍ଚ ମାନେ କ'ଣ? ଉଚ୍ଚ ସ୍ୱରରେ। ଉଚ୍ଚର ଅର୍ଥ ହେଉଛି ଉଚ୍ଚ ସ୍ୱରରେ। ଉଦ୍ଗୀୟମାନ ମାନେ ଗାନ କରୁଥିଲେ। ବନ ଦେବତା ଭି, ବନ ଦେବତା ଭିର ଅର୍ଥ ହେଉଛି ବନ ଦେବତା ମାନେ, ବନ ଦେବତା ମାନେ। ତେଣୁ ଆମେ କ'ଣ କଲେ? ଶ୍ଲୋକ ପଢ଼ିଲେ। ଶ୍ଲୋକ ପଢ଼ି ସାରିଲା ପରେ କ'ଣ କଲେ? ଶ୍ଲୋକରେ ଯେଉଁ ସନ୍ଧି ବିଚ୍ଛେଦ ଗୁଡ଼ା ଅଛି ତାକୁ ବି ଜାଣିଲେ। ତାପରେ ଯେଉଁ ଶ୍ଲୋକର ଯେଉଁ ଅର୍ଥ ତାକୁ ବି ମୁଁ ଲେଖିଦେଲି। ତମେ ବି ପେପର ଆଉ ପେନ୍ ରଖିଥିବ, ତାକୁ ବି ନୋଟ୍ ଡାଉନ୍ କରିନେବ ଯେଉଁ ଶ୍ଲୋକର ଅର୍ଥ ମୁଁ ଲେଖିଲି। ତାପରେ କ'ଣ କରିବା? ବହିରେ ଯେଉଁ ଅନ୍ୱୟ ଅଛି ତାକୁ ଦେଖିବା। କ'ଣ ଅଛି ଅନ୍ୱୟ? ଦେଖ କ'ଣ ଅଛି। ସହ ମାରୁତ ପୂର୍ଣ୍ଣରନ୍ଧ୍ରଃ କୁଜଦଭି। ସହ ମାନେ ସେହି ରାଜା ଦିଲ୍ଲୀପ, ମାରୁତ ପୂର୍ଣ୍ଣରନ୍ଧ୍ରଃ ମାନେ ପବନ ପୂର୍ଣ୍ଣ ଛିଦ୍ରଯୁକ୍ତ, କୁଜଦଭି ମାନେ ଶବ୍ଦ କରୁଥିବା, କିଞ୍ଚକହ, କିଞ୍ଚକହର ଅର୍ଥ ହେଉଛି ବାଉଁଶମାନଙ୍କ ଦ୍ୱାରା, ଆପାଦିତ ବଂଶକୃତ୍ୟମ ମାନେ ବଂଶୀର କାର୍ଯ୍ୟ ସମ୍ପାଦନ କରୁଥିବା, କୁଞ୍ଜେଷୁ ଲତା କୁଞ୍ଜମାନଙ୍କରେ, ବନଦେବତାଭିଃ ବନଦେବତାମାନେ, ଉଚ୍ଚଃ ଉଦ୍ଗୀୟମାନଂ ସ୍ୱ, ଉଚ୍ଚଃ ମାନେ ଉଚ୍ଚ ସ୍ୱରରେ, ଉଦ୍ଗୀୟମାନಂ, ଉଦ୍ଗୀୟମାନମର ଅର୍ଥ ହେଉଛି ଗାନ କରୁଥିଲେ। ସ୍ୱ ଯଶଃ ଶୁଶ୍ରବ ନିଜର ଯଶକୁ କ'ଣ? ସ୍ୱ ସେହି ଯଶକୁ, କୀର୍ତ୍ତିକୁ, ଶୁଶ୍ରାବ କ'ଣ କରୁଥିଲେ? ଶୁଶ୍ରାବର ଅର୍ଥ ହେଉଛି ଶୁଣିବାକୁ ପାଇଥିଲେ। ତେଣୁ ଏର କ'ଣ ଜାଣିଲେ ଅର୍ଥ ଯେ ରାଜା ଦିଲ୍ଲୀପ କ'ଣ କରିଥିଲେ? ପବନ, ଯେଉଁ ରାଜା ଦିଲ୍ଲୀପ ବନରେ କ'ଣ କରିଥିଲେ? ଗୋସେବା ବ୍ରତ ପାଳନ କରୁଥିଲେ, ନନ୍ଦିନୀଙ୍କ ସହିତ ଗୋସେବା ବ୍ରତ ପାଳନ କରୁଥିଲେ। ସେଠାରେ କ'ଣ କରୁଥିଲେ? ବୁଲୁଥିବା ସମୟରେ ଯେପରି ରାଜ ଦରବାରରେ କ'ଣ କରିଥିଲେ ତାଙ୍କର ଭାଟମାନେ, ରାଜସଭାରେ ତାଙ୍କର ଭାଟମାନେ ତାଙ୍କର କ'ଣ କରିଥିଲେ? ଭାଟମାନେ କୀର୍ତ୍ତିଗାନ ଓ ବାଦକମାନଙ୍କରେ ବଂଶୀ ସ୍ୱନ ମାନେ ଦ୍ୱାରା ତାଙ୍କର ଯଶକୁ କ'ଣ କରୁଥିଲେ? ଗାନ କରୁଥିଲେ। ଠିକ୍ ସେହିପରି କ'ଣ କରୁଥିଲେ? ଯେତେବେଳେ ରାଜା ଦିଲ୍ଲୀପ କ'ଣ କରୁଥିଲେ? ବନରେ ବୁଲୁଥିଲେ ବା ଗୋସେବା ବ୍ରତ ପାଳନ କରୁଥିଲେ, ସେଠାରେ କ'ଣ ବାଉଁଶମାନଙ୍କରେ ଯେଉଁ ଛୋଟ ଛୋଟ ଛିଦ୍ର ଅଛି ସେଥିରେ କ'ଣ ପବନ ଦ୍ୱାରା ଯେପରି ବଂଶୀ ସ୍ୱନ ଶୁଣାଯାଏ, ଠିକ୍ ସେହିପରି ପବନ ଦ୍ୱାରା ଉଚ୍ଚାରିତ ହୋଇ ସ୍ୱର ଶୁଣାଯାଇଛି। ସେଠାରେ କ'ଣ କରାଯାଇଛି ନା ଯେପରି ଲତା କୁଞ୍ଜଲତା ମାନେ ଓ ଦେବତାମାନେ ଏହି ହେଉଛି ଶବ୍ଦ ମାନେ ଏହି ବଂଶୀ ସ୍ୱନ ସାହାଯ୍ୟରେ କ'ଣ କରିଥିଲେ ନା ତାଙ୍କର ଯଶକୁ ଗାନ କରିଥିଲେ। ଏଠାରେ କ'ଣ କରିଛନ୍ତି? ଯେପରି ହେଉଛି ରାଜାଙ୍କୁ ସେଠାରେ କ'ଣ ରାଜ ଦରବାରରେ ରାଜା ଦିଲ୍ଲୀପଙ୍କୁ କ'ଣ କରୁଥିଲେ? ହେଉଛି ତାଙ୍କ ଭାଟମାନେ ତାଙ୍କର ଯଶକୁ ଗାନ କରୁଥିଲେ ହେଉଛି ବଂଶୀ ସ୍ୱନ ସାହାଯ୍ୟରେ। ଏଠାରେ ରାଜ ଦରବାର ନାହିଁ କି ଭାଟମାନେ ନାହାନ୍ତି। ତେଣୁ ଏଠାରେ କ'ଣ ଲତା କୁଞ୍ଜ ଲତା ଓ ବନରେ ଦେବତାମାନେ କ'ଣ କରିଛନ୍ତି? ଏହି ଯେଉଁ ବାଉଁଶରେ ଛୋଟ ଛୋଟ ଛିଦ୍ର ଅଛି ସେଇଥିରେ କ'ଣ ପବନ ଦ୍ୱାରା ପ୍ରେରିତ ହୋଇ ତାଙ୍କର ଯଶକୁ କ'ଣ କରିଛନ୍ତି? ଏଠାରେ ଗାନ କରିଛନ୍ତି। ତେଣୁ ଷ୍ଟୁଡେଣ୍ଟସ୍, ଆମେ କ'ଣ କଲେ? 12 ନମ୍ବର ଶ୍ଲୋକରେ ପଢ଼ିଲେ କିପରି ରାଜା ଦିଲ୍ଲୀପଙ୍କର ଯଶକୁ ବନଦେବତାମାନେ ଗାନ କରିଛନ୍ତି। ତେଣୁ ଆମେ ନେକ୍ସଟ କ୍ଲାସ୍କୁ ଆଉ କ'ଣ ଅଛି ପଢ଼ିବା। ତେଣୁ ଯଦି ଆଜିକା ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ତେଣୁ ଆମ ଭିଡ଼ିଓକୁ ଲାଇକ୍ କରିବ ଓ ସେୟାର କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।